ଯାଜପୁର ଜିଲ୍ଲା ମଙ୍ଗଳପୁର। ବନ୍ଧୁ, ମୋ ସାଙ୍ଗରେ ଆପଣ ଚାଲନ୍ତୁ, ଦିହରେ ବାଜିଲା ଭଳିଆ ଦୃଶ୍ୟ ଦେଖିବେ। ଦେଖନ୍ତୁ, ଗୋଟେ ବୁଢ଼ୀ ମାଉସୀ ବାହୁନି ବାହୁନି କାନ୍ଦୁଛି। ତା ବୋହୂ ତାକୁ ଗାଳି ଗୁଲଜ କରୁଛି। ଯେଉଁଠି ବୁଢ଼ୀ ମାଉସୀ ଆମର ବସିଛି, ସେଇଠି ତା ବୋହୂମାନେ ଆଣିକି ଖଣ୍ଡି ଇଟା ଗଦା କରୁଛନ୍ତି। କିଛି ଇଟା ମାଉସୀ ଗୋଡ଼ ଉପରେ ବି ପଡ଼ିଛି। ମାଉସୀ କାନ୍ଦି କାନ୍ଦି ସେ ଇଟାକୁ ଠେଲି ଦେଉଛି। ଆରେ, ବୁଢ଼ୀ ମାଉସୀଟା ଦଦରା ଗୋଡ଼ ତାର, ତା ଗୋଡ଼ ଭାଙ୍ଗିଯିବ ନାହିଁ? କାହାର ଭ୍ରୁକ୍ଷେପ ନାହିଁ ଏ କଥାକୁ ବନ୍ଧୁ। ସେଇଠି ଆଣିକି ସେ ତାଙ୍କର ଇଟା ଜମେଇବାରେ ଲାଗିଛନ୍ତି। ମାଉସୀ ବିଚାରା କାନ୍ଦି କାନ୍ଦିକି ଶୋଇ ପଇଲା ମ। ଇଟା କିନ୍ତୁ ମାଉସୀ ଗୋଡ଼ ପାଖରେ ବୋହୂମାନେ ଗଦା କରୁଛନ୍ତି। ସବୁଠୁ ଦୁଃଖର କଥା ହେଉଛି, ଏ ଇଟା ଗଦା କାମଟି ବୁଢ଼ୀ ମାଉସୀର ସାନ ପୁଅ ଆରମ୍ଭ କରିଥିଲା। ମାଉସୀର କୂଳ ପୋଛା ପୁଅ ମ, ଯାହାକୁ ସେ ବେଶୀ ସ୍ନେହ କରେ। ବନ୍ଧୁ, ଯାହା ଖବର ପାଇଛୁ ଆମେ, ବୁଢ଼ୀ ମାଉସୀର ଚାରି ପୁଅ, ମାଉସୀ ବଡ଼ ପୁଅ ପାଖରେ ରହେ। ଘର ଦ୍ୱାର କରିବା ନେଇ କ'ଣ ଗୋଟା ତାଙ୍କର ଗଣ୍ଡଗୋଳିଆ ଅଛି, ବିବାଦ ଅଛି। କଥା ଥାନାକୁ ବି ଯାଇଛି, ଗାଁ ପଞ୍ଚାୟତ ଭଦ୍ରଲୋକଙ୍କ ପାଖକୁ ବି ଯାଇଛି। ମାଉସୀ କୁଆଡ଼େ ଘର କରିବାକୁ ଯେଉଁ ମନା କରିଦେଲା, ଆଇଏ ଦଣ୍ଡ ଭୋଗିଲା ଆଉ କ'ଣ। ଆରେ ବାବୁ, ମାଉସୀ ମନା କରିଦେଲା, କ'ଣଟା ଆଲୁ ହେଇଗଲା? ଆରେ ଜାଗା ବାଡ଼ି ତ ସବୁ ତାରି, ତମେ ପୋଷୁଛ ତାକୁ, ତମେ କାହିଁ ତା ଜାଗାରେ ଘର କରିବ? ହଁ, ବୁଝେଇ ସୁଝେଇ ତମର ଆପୋଷ ସମାଧାନ ଭିତରେ ତମେ କ'ଣ କରିବା କଥା କରିଥାନ୍ତ। ମାଟା ପରା ହୃଦୟ ତରଳି ଯାଇନଥାନ୍ତା ନା? ସେଗୁଡ଼ା କରିବନି। ହେଁ, ତମେ କ'ଣ ପାଇବ କ'ଣ ନ ପାଇବ କୋର୍ଟ କଚେରୀ ଯାଇ ମାଗୁନ, ସିଏ ଦେବେ। ଆଉ ବୁଢ଼ୀ ମାଉସୀ ଦେଲାନି ବୋଲି ଦହଗଞ୍ଜ କରିବ ମାଟାକୁ? ବନ୍ଧୁ, ଏକଥା ହେଇପାରେ, ଇଏ ମାଉସୀର ହଜାରେ ଲକ୍ଷେ ଭୁଲ ଥାଇପାରେ, କିଛି କଥା ନାହିଁ। କ'ଣ ଅସୁବିଧା ହେଇଗଲା ବେଦ ଭାଇ? ଜନ୍ମ କରିଛି ପୁରା ଅନ୍ତ ଫାଡ଼ିକି, କୋଳେଇ କାଖେଇ ମଣିଷ କରିଛି, ତା ଆତ୍ମାକୁ ବାଧୁଛି ବୋଲି ସେ କାନ୍ଦୁଛି। ବନ୍ଧୁ, ଏ ବୟସରେ ଲୁହ ପୋଛିବା କଥା ପିଲାମାନେ, ଲୁହ ଦବ କେମିତି ତା ଆଖିରେ? ନା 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 ନା, ଆରେ ତମେ ଯେତେବେଳେ ଛୁଆ ହେଇଛ, ତମର ହଜାରେ ଭୁଲକୁ ଏ ମା ପରା ମାଫ କରିଥବ, କହିଥିବ ହଁ ମୋ ପିଲା ତ କରିଦେଲା ତ କ'ଣ ହେଇଗଲା। ଆଜି କ'ଣ ଗୋଟା ଭୁଲ କରିଦେଲା, ତାକୁ ତମେ ଦଣ୍ଡ ଦେବ, ସେ ଦାଣ୍ଡ ଦୁଆରେ ବସି କାନ୍ଦିବ। ଖବର ମିଳିଲା ବନ୍ଧୁ, ସାନ ପୁଅ ବନ୍ଧା ହେଇକି ଥାନାକୁ ଯାଇଛି। ନାଇଁ ଦରକାର ନା, ବନ୍ଧ ଦରକାର, ବାମ୍ଫ ଦରକାର। ଏଠି ବନ୍ଧନ ଯୋଗ ସରିନି। ବୁଢ଼ୀ ମା ଆଖିର ଲୁହ ଦଉଛ ମାନେ ଆଗକୁ କାନ୍ଦିବ। ହଁ, ଆଉ ଯମପୁର ଗଲାବେଳେ ଯେମିତି ଆମର କହୁନଥିଲେ ଆଗରୁ ଜେଜେମାଗୁର ହେରିକା, ସେ ଯେଉଁ ମାନେ କ'ଣ ସେଇଟା କି କଡ଼େଇ କହନ୍ତି ସେଇଟା, ହଁ ସେ ତେଲ କଡ଼େଇ, ତେଲ କଡ଼େଇରେ ଯମ ତୁମକୁ ଛାଣିବ ଆଉ ବାମ୍ଫେଇକିରି କଡ଼କଡ଼ କରି ଖାଇବ। ଏ କଥା ହେବ, ହଁ ରହିବନି ଏଠି ମଣିଷ। ଚେ ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ।